29 ଅକ୍ଟୋବର 1999 ମସିହା, ଯାହା ଥିଲା ସମସ୍ତଙ୍କ ପାଇଁ ସେଇ ଦିନ, ସେଇ ରାତ୍ରି ମନେ ପଡ଼ିଗଲେ ସବୁ ଓଡ଼ିଶାବାସୀଙ୍କ ହୃଦୟରେ ଶିହରଣ ପାଲଟିଯାଏ। ଯଦି ଦେଖିବା, ଆଜି ହେଉଛି 29 ଅକ୍ଟୋବର। ଆଜିକୁ ପ୍ରାୟ 26 ବର୍ଷ ବିତିଗଲାଣି ମହାବାତ୍ୟା। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି ମହାବାତ୍ୟା କେଉଁଭଳି ଭାବରେ ଲୋକମାନଙ୍କ ପାଇଁ କ୍ଷତିଗ୍ରସ୍ତ ହେଇଥିଲା ଏବଂ କେଉଁ କେଉଁ ଲୋକମାନଙ୍କୁ ବିପର୍ଯ୍ୟୟରେ ପହଞ୍ଚାଇଥିଲା। ଆଜି ଯଦି ଆମେ ଦେଖିବା, ବର୍ତ୍ତମାନ ଗତକାଲି ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ ହୋଇସାରିଛି, କିନ୍ତୁ ଆଜି ମଧ୍ୟ କିଛି କିଛି ଜିଲ୍ଲାରେ ତାର ପ୍ରଭାବ ରହିଛି ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ଏବେ ବି ଲାଗି ରହିଛି, କୋହଲା ପାଗ ମଧ୍ୟ ରହିଛି। ଯଦି ଦେଖିବା, ଏଇ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ପଶିଯାଏ। ପ୍ରତ୍ୟେକ ବର୍ଷ ଆମେ ଯଦି ଦେଖିବା, ଗୋଟେ ଗୋଟେ ବାତ୍ୟାର ଆମେ ସାମ୍ନା କରୁଛେ। ଫାଇଲିନ୍ ହେଲା, ହୁଡୁଡ ହେଲା, ଫନି ହେଲା ଏବଂ ତା ସହିତ ଗତ ବର୍ଷ ଯେଉଁଭଳି ଭାବରେ ଦାନାକୁ ମଧ୍ୟ ସମସ୍ତେ ସାମ୍ନା କରିଥିଲେ। ନିଶ୍ଚିତ ଭାବରେ ସବୁ ବର୍ଷ ଆମେ ଯଦି ଦେଖୁଛେ, ଓଡ଼ିଶାବାସୀ ପ୍ରତ୍ୟେକ ବର୍ଷ ଗୋଟେ ଲେଖା ବାତ୍ୟାକୁ ସାମ୍ନା କରୁଛନ୍ତି। ତ ସେ ନେଇ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ନ କରୁ, ଓଡ଼ିଶାବାସୀ ଯେତେବେଳେ 99 ମସିହାର ମହାବାତ୍ୟାକୁ ଦେଖି ସାରିଛନ୍ତି, ତାଙ୍କ ମନରେ ଗୋଟେ ଶିହରଣ ଖେଳିଯାଏ, ମନରେ ଭୟ ଆସିଯାଏ କି ବାତ୍ୟା ଆସିଲେ ଆମର ପୁଣି କିଛି ଅସୁବିଧା ହେଇଯିବନି ତ। ତ ଏଇ ମହାବାତ୍ୟା ଠାରୁ ନେଇ ଆଜି ପର୍ଯ୍ୟନ୍ତ ଯେତିକ ବାତ୍ୟା ଆମେ ସମସ୍ତେ ଆଖି ସାମ୍ନାରେ ଦେଖି ସାରିଲେଣି, ଆପଣମାନେ ମଧ୍ୟ ଦେଖି ସାରିଛନ୍ତି, 1999 ମସିହା ମହାବାତ୍ୟା ଠାରୁ 2024 ମସିହା ଦାନା ବାତ୍ୟା ପର୍ଯ୍ୟନ୍ତ ସେ ସବୁକୁ କ୍ୟାମେରାରେ କ୍ୟାପଚର କରି ଏବଂ କିଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତରେ ପହଞ୍ଚିଥିଲେ ଏବଂ ତା ସହିତ କେଉଁଭଳି ଭାବରେ ରିଲିଫ ପାଣ୍ଠି ପହଞ୍ଚୁଥିଲା, ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କେଉଁଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେସବୁ କ୍ୟାମେରାରେ କଏଦ କରିଛନ୍ତି ଆମ ପାଖରେ ଯେଉଁ ଉପସ୍ଥିତ ଅଛନ୍ତି ଅତୁଲ୍ୟ ମହାନ୍ତି ସାର୍। ତ ନିଶ୍ଚିତ ଭାବରେ ଆମେ ଭାଇଙ୍କ ସାଙ୍ଗରେ ଢେର ସାରା ଆଲୋଚନା କରିବା, କ'ଣ ଥିଲା ସେଇ ସମୟର ଅନୁଭୂତି ଏବଂ କ'ଣ ପାଇଁ ସେ ଏଇଭଳି ଗୋଟେ ୟୁନିକ୍ ଡିସିସନ୍ ନେଲେ। ଭାଇ, ପ୍ରଥମତଃ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସମସ୍ତେ ଟିକେ ଆଗଭର ହୁଅନ୍ତି ଲୋକମାନଙ୍କର ସେବା କରିବା ପାଇଁ। ଆପଣ ଏସବୁ ଯେଉଁ ଏତେ ସାରା ଫଟୋକୁ କ୍ୟାମେରାରେ କ୍ୟାପଚର କରିଛନ୍ତି, ସେଇ ସମୟରେ ଅନୁଭୂତି କେମିତି ଥିଲା ଏବଂ ଲୋକମାନଙ୍କ ପାଖରେ ସେଇ ସମୟରେ ଆପଣ ଯେତେବେଳେ ପହଞ୍ଚିଥିଲେ, ବହୁତ ସୁନ୍ଦର ସୁନ୍ଦର ଫଟୋ କ୍ଲିପ୍ ଗୁଡ଼ାକୁ ଆପଣ ଆପଣଙ୍କ କ୍ୟାମେରା ମାଧ୍ୟମରେ କ୍ୟାପଚର କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଫଟୋ କେତେ ଭଲ ଫଟୋ ମିଳିପାରିବ ବୋଲି ଚେଷ୍ଟା ଜାରି ରଖିଥାଏ, କିନ୍ତୁ ଏମିତି କିଛି ଫଟୋଗ୍ରାଫ୍ସ ମୋ କ୍ୟାମେରା ଲେନ୍ସ ଭିତରେ ରହିଯାଇଛି, ଯେଉଁଟାକି ହୃଦୟ ବିଦାରକ ଦୃଶ୍ୟ, ଯେଉଁଟା ଭାବିଲେ ଆଖିରେ ଲୁହ ଆସେ ଏବଂ ରାତିରେ ନିଦ ବି ଠିକ୍ସେ ହୁଏ ନାହିଁ। ଏମିତି ଏମିତି ସମୟର ସାମ୍ନା କରିଛି ଓଡ଼ିଶା। ପ୍ରତିବର୍ଷ ଆମର ଓଡ଼ିଶାରେ ପ୍ରାୟ ବାତ୍ୟା ଆସୁଛି। 1999 ମହାବାତ୍ୟା ପରେ ଫାଇଲିନ୍ 2013ରେ ହୋଇଥିଲା, 2019ରେ ଫନି ବାତ୍ୟା ହେଇଥିଲା। ଫନି ଆଉ ଫାଇଲିନ୍ ବାତ୍ୟାରେ ବହୁତ ଗୁଡ଼ାଏ କ୍ଷତି ହେଇଥିଲା। 1999 ମସିହା ବାତ୍ୟାରେ ଧନ ଜୀବନ ଯାଇଥିଲା, ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। କିନ୍ତୁ ଏବେ 99 ବାତ୍ୟା ପରଠାରୁ ଯାହା ବି ବାତ୍ୟା ହେଇଛି, ସରକାରଙ୍କ ପଦକ୍ଷେପ ଏବଂ ସ୍ୱେଚ୍ଛାସେବୀମାନଙ୍କର ପଦକ୍ଷେପ ଯାହା ନିଆଯାଇଛି, ଏବେ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି, ଲୋକମାନଙ୍କୁ ସଚେତନ କରାଇଛନ୍ତି, ତାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ସମୟରେ ଆଉ ଏ ସମୟ ଭିତରେ କେବଳ ଫରକ ଏତିକି ଯେ ଜୀବନ ରହିଯାଇଛି, ଧନ ସମ୍ପତ୍ତି ଚାଲିଯାଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସମୟର ସାମ୍ନା ନ କରୁ ଓଡ଼ିଶା, ଜଗନ୍ନାଥଙ୍କ କୃପା ଦୃଷ୍ଟି ରହିଥାଏ।
ଆଜି ଦେଖିବା, ସେଇ ସମୟରେ ଅନେକ ସ୍ୱେଚ୍ଛାସେବୀ ମାନେ ଲୋକମାନଙ୍କ ସାହାଯ୍ୟରେ ହାତ ବଢ଼େଇଥିଲେ। ସେତେବେଳେ ଏତେ ପ୍ରକାରର ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। 99 ମସିହା ମହାବାତ୍ୟା କଥା ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ଡିଟେଲ ଖବର ପହଞ୍ଚାଉଛନ୍ତି ଲୋକମାନଙ୍କ ପାଖରେ, ସେ ସମୟରେ ସେସବୁର ସୁବିଧା ମଧ୍ୟ ନଥିଲା। ଏବଂ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ସଜାଗ ହେଉଛନ୍ତି ଏବଂ ପ୍ରତ୍ୟେକଟି ଜିନିଷକୁ ବୈଠକ ପରେ ବୈଠକ କରିବା ସହିତ ଲୋକମାନେ କେଉଁଭଳି ଭାବରେ ନିରାପଦରେ ରହିପାରିବେ, ସେ ନେଇକି ତମାମ ଆଲୋଚନା ମଧ୍ୟ ଘଟୁଛି। ସେଇ ସମୟରେ 99 ମସିହା ମହାବାତ୍ୟାକୁ ଯଦି କହିବା, ଲୋକମାନେ ଢେର ସାରା ଅସୁବିଧାର ସମ୍ମୁଖୀନ କରିଥିଲେ। ସେ ସମୟର ଅନୁଭୂତି କେମିତି ଥିଲା?
ସେ ସମୟରେ ପ୍ରଥମ କଥା ହେଲା ଯୋଗାଯୋଗ ନଥିଲା କିଛି। ଏବେ ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା କି ପାଣିପାଗର କେତେ ଠିକ୍ ଭାବରେ ନିରୂପଣ କରି ଜଣାଇ ଦେଇପାରୁଛି ବୋଲି ହେଉଛି। ସେ ସମୟରେ କିଛି ସେସବୁ ନଥିଲା ବୋଲି ଆଜି ବହୁତ ଗୁଡ଼ାଏ କ୍ଷତି ହେଇଗଲା। ଏବେ ଆଉ ସେଇଟା ନାହିଁ।
ଆଜି ଯେତେବେଳେ ଆପଣ ସେ ଠିକ୍ 29 ଅକ୍ଟୋବର 1999 ମସିହାରେ ଲୋକମାନେ ମହାବାତ୍ୟାକୁ ସାମ୍ନା କରିଥିଲେ। ଆଜି ମଧ୍ୟ ଠିକ୍ 24 ବର୍ଷ ପୂରିଛି 99 ମସିହା ମହାବାତ୍ୟାକୁ। ଏବଂ ଆପଣଙ୍କ କ୍ୟାମେରାରେ କଏଦ ହେଇଥିବା ଏଇ ଫଟୋ ଗୁଡ଼ିକୁ ଦେଖିଲେ ଆପଣଙ୍କ ମନରେ କେମିତି ଫିଲ୍ ଆସେ? ମାନେ ଆପଣ ଯେଉଁ କାମଟିକୁ କରିଥିଲେ, ମହାବାତ୍ୟା ହଉ କିମ୍ବା ଫାଇଲିନ୍ ହଉ, ଫନି ହେଉ, ଏଇସବୁ ସାଇକ୍ଲୋନର ଫଟୋ ଗୁଡ଼ିକୁ ଯେତେବେଳେ ଆପଣଙ୍କ କ୍ୟାମେରାରେ କଏଦ କରିଥିଲେ, ତାକୁ ଯେତେବେଳେ ପୋଷ୍ଟର ଭାବରେ ଲଗେଇଛନ୍ତି, ତାକୁ ସାମ୍ନାରେ ଦେଖିକି କେମିତି ଫିଲ୍?
ଏଇଟା ମୁଁ ତ ଫଟୋ ପ୍ରଦର୍ଶନୀ କଲି ଏଇଥିପାଇଁ ଯେ ନ୍ୟୁଜ୍ କଭରେଜ ପାଇଁ ତ ଯାଇଥିଲି, ଫଟୋ ଗୁଡ଼ା ଥିଲା, ମୁଁ ଦେଖିଥିଲି, ଭଲ ଲାଗିଲା ମୋତେ। ଏଇସବୁ ଜିନିଷ ଗୁଡ଼ା ରହିଛି, ମୁଁ ଦେଖିଲି ଏବଂ ଅନ୍ୟମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା ଜାରି ରଖିଛି, ଯେଉଁ ସେଇଥିପାଇଁ ଏଇଟା ପ୍ରଦର୍ଶନ କରିଛି। ଏବଂ ସ୍କୁଲ ପିଲାମାନେ ଆସିଥିଲେ ଦେଖିବା ପାଇଁ ଏବଂ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମଧ୍ୟ ଆସିଛନ୍ତି। ସେଇ ସମୟର ଦୃଶ୍ୟ ଗୁଡ଼ିକ ଯାହା ରଖିଥିଲି, ମେମୋରି ସାଇତିକି ରଖିଥିଲି, ଏଗୁଡ଼ା ସବୁ ସେମାନେ ଦେଖିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭାଇ ଯେଉଁଭଳି ଭାବରେ କହୁଥିଲେ, ଦେଖିପାରୁଥିବେ ଏଇଠି କେତେ ସାରା ପିକ୍ଚର୍ସ ଲାଗିଛି ଏବଂ ସେ ସବୁ ପିକ୍ଚର୍ସକୁ ତାଙ୍କ କ୍ୟାମେରା ମାଧ୍ୟମରେ ସେ କଏଦ କରିଥିଲେ। ଏବଂ ଯଦି ଦେଖିବା, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକମାନଙ୍କ ମନରେ ଯେଉଁ ଛନକା ପଶେ, ସେ ଛନକା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ଓଡ଼ିଶାବାସୀ ଏତେ ସାରା ବାତ୍ୟାର ସାମ୍ନା କରିଛନ୍ତି, ଯାହାଫଳରେ କି ଆପଣମାନେ ଦେଖୁଥିବେ ଏଇଭଳି ଭାବରେ ଘର ଗୁଡ଼ିକ ସବୁ ମଧ୍ୟ ଭାଙ୍ଗିଥିଲା। ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଗୋଟେ ସୁନ୍ଦର ପଦକ୍ଷେପ ମଧ୍ୟ ଭାଇ ନେଇଛନ୍ତି। 99 ମସିହା ବାତ୍ୟା ଯଦିଓ ଆଜିକାଲିର ପିଲାମାନେ ଦେଖି ନ ପାରିଥିବେ, ତାଙ୍କୁ କ୍ୟାମେରାରେ କଏଦ ହୋଇଥିବା ଫଟୋ କ୍ୟାପଚର ଯେଉଁ କରିଛନ୍ତି, ସେ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବଂ ତା ସହିତ ଯଦି ଦେଖିବା କି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ ଡରିବା ତ ନିଶ୍ଚିନ୍ତ, ମନରେ ଭୟ ତ ଆସିବ ନିଶ୍ଚିନ୍ତ, ଯେଉଁଭଳି ଭାବରେ ଆମେ ପୂର୍ବ ବାତ୍ୟା ଗୁଡ଼ିକ ସାମ୍ନା କରିଛେ। କିନ୍ତୁ ସବୁବେଳେ ସରକାର ମଧ୍ୟ ଆପଣମାନଙ୍କୁ ସଜାଗ କରି ଆସୁଛନ୍ତି ଏବଂ ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆପଣମାନଙ୍କୁ ସଜାଗ କରି ଆସୁଛନ୍ତି, ଯେଉଁଭଳି ଭାବରେ ଆପଣମାନେ ଘରେ ରହିକି, ସୁସ୍ଥ ରହିକି ସଜାଗ ରୁହନ୍ତୁ ଏବଂ ସାହସର ସହିତ କେଉଁଭଳି ଭାବରେ ବାତ୍ୟାକୁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ଆସୁଛି, ଆପଣମାନେ ତାକୁ ସାହସର ସହିତ ସାମ୍ନା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସିତାଙ୍କ ରିପୋର୍ଟ, ଫୋକସ_ପ୍ଲସ।